ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ସରକାରଙ୍କ ଅନୁମତି ପତ୍ର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ଖୋଲିବା ପୂର୍ବରୁ ସମସ୍ତ ନିୟମ ସୁଚାରୁ ରୂପେ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ଆଜି ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାର ଓ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଥିବାରୁ ଏଥିପାଇଁ କମିଟି ଗଠନ କରାଯିବ। ତେଣୁ ଆସନ୍ତାକାଲି ଛତିଶା ନିଯୋଗର ଜରୁରୀ ବୈଠକ ଡାକିଛି ଶ୍ରୀମନ୍ଦିର ପ୍ରଶାସନ। କାଲି ଅପରାହ୍ନରେ ସେବକ ନିଯୋଗ କର୍ମକର୍ତ୍ତାଙ୍କ ସହ ପ୍ରଶାସନ ଏ ସମ୍ପର୍କରେ ଆଲୋଚନା କରିବ। ଏହାପରେ କେବେ ଖୋଲିବ ରତ୍ନଭଣ୍ଡାର ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିଏ କିଏ ଭଣ୍ଡାର ଘର ଭିତରକୁ ଯିବେ ଓ ତାଙ୍କ ପାଇଁ କ'ଣ ସବୁ ନିୟମ ରହିବ ସେ ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ତେବେ ବିଭିନ୍ନ ମହଲରୁ ବିରୋଧ ପରେ ରତ୍ନ ଅଳଙ୍କାର ନୁହେଁ, କେବଳ ଭଣ୍ଡାର ଘରର କାନ୍ଥ ଓ ଛାତର ମରାମତି କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରାଜ୍ୟ ସରକାରଙ୍କର ଯେଉଁ ଚିଠିଟି ଆସିଛି ମୁଁ ତାକୁ ଦେଖେ, ତର୍ଜମା କରିବି। ତାପରେ ନିଶ୍ଚିତ ପ୍ରିକସନାରୀ ମେଜର ବହୁତ ନିଆଯିବ, ଯେତେବେଳେ ହେବ ବହୁତ ନିଆଯିବ। କ'ଣ କ'ଣ ନିଆଯିବ will work out and let you. 185 କୋଟି ଟଙ୍କାର ଯେଉଁ ପ୍ରାରମ୍ଭିକ ଆକଳନ କରାଯାଇଥିଲା, ସେଥିରେ ଆମେ ଅର୍ଥ ସବ୍ କମିଟି ତାରି ଉପରେ ବସିଥିଲା। ସେଥିରେ ଗୁଡ଼ାଏ ତଥ୍ୟରେ ତାଳମେଳ ରହୁନଥିଲା। ଆମେ ଗୁଡ଼ାଏ ଆଜମ୍ପସନ୍ କରିଦେଇଥିଲୁ, ଯେଉଁ ଅଫିସରୁ ଆଜମ୍ପସନ୍ କରିଥିଲୁ ଯେ ସରକାର ସବୁ ଜିନିଷରେ ଯେଉଁଠି ଆମର ପଇସା ଆମେ ନିଜେ କରିପାରିବୁନି, ସରକାର ଆମକୁ ଗ୍ରାଣ୍ଟ ଦେବ ବୋଲି ଆମେ ଭାବି ଦେଇଛୁ। ତେଣୁ ତାକୁ ଆମେ ରିକାଷ୍ଟିଂ କରାହେଇଛି। କାଲି ତାର ସମ୍ପୂର୍ଣ୍ଣ ସ୍ୱରୂପଟା କାଲି ଜଣାପଡ଼ିବ।